ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନୂଆବର୍ଷରୁ ବଢ଼ିବ ଶୀତର ପ୍ରକୋପ, 6 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆସନ୍ତା 3 ଦିନ ଯାଏଁ ପାଗ ପରିବର୍ତ୍ତନ ନାହିଁ ସମ୍ଭାବନା। ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ନିୟମାବଳୀ ବଦଳିଲା। ଏଣିକି କଡ଼ାକଡ଼ି ହେବ ଲର୍ଣ୍ଣର ଡିଏଲ୍ ଟେଷ୍ଟ, ଦେବାକୁ ପଡ଼ିବ 20 ପ୍ରଶ୍ନର ଉତ୍ତର। ଏହି ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସରଳୀକରଣ କରିବାକୁ ରାଜ୍ୟର ସମସ୍ତ 38ଟି ଆରଟିଓରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲାଗିବ। କରୋନା ଟିକା ନେବା ବାଧ୍ୟତାମୂଳକ ନୁହେଁ। ଟିକା ଉପଲବ୍ଧ ହେବା ପରେ ଯେଉଁ ବ୍ୟକ୍ତି ନିଜ ତରଫରୁ ଚାହିଁବେ, ସେମାନେ ନେଇପାରିବେ, ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ବିଏମ୍ସିର ନିର୍ଦ୍ଦେଶାବଳୀ। ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦରକାର। ଯାହାଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ନଥିବ, ସେ ପ୍ରବେଶ କରିପାରିବେ ନାହିଁ। ଜାନୁଆରୀ 3ରୁ 15 ତାରିଖ ପର୍ଯ୍ୟନ୍ତ ଟେଷ୍ଟ ସେଣ୍ଟର ଖୋଲାଯିବ। ଆଜି କଂଗ୍ରେସର ବସିବ ସାଂଗଠନିକ ବୈଠକ। 10 ଜନପଥରେ ସାମିଲ ହେବେ ଦଳର 23 ତୁଙ୍ଗ ନେତା। ସମ୍ବଲପୁରବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଜାନୁଆରୀ 3 ତାରିଖରୁ ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଇନୋଟେକ୍ ଏଲ୍ଇଡି ବଲ୍ବ, ଗାଁ ହେଉ ବା ସହର, ଘରେ ଘରେ ଆଲୋକିତ, ଘରେ ଘରେ ପରିଚିତ। ଓଡ଼ିଶାର ବଲ୍ବ ଇନୋଟେକ୍ ବଲ୍ବ।